ଭାରତୀୟ ଜନତା ପାର୍ଟି ବିଜେପିରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି ଦେବାଶିଷ ସାମନ୍ତରାୟ। ଏ ସମ୍ପର୍କିତ କଥା ଆମେ ଆପଣଙ୍କ ପାଖରେ ରଖି ଆସୁଛୁ ଏବଂ ଯେଉଁ କଥା ଦେବାଶିଷ ସାମନ୍ତରାୟ କହିଛନ୍ତି ଯେ ବିଜେପିରେ ସାମିଲ ହେବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଦେଇଛନ୍ତି, ପ୍ରଧାନମନ୍ତ୍ରୀଙ୍କ ବିଚାରଧାରାକୁ ଗ୍ରହଣ କରି ସେ ସାମିଲ ହୋଇଥିବା କଥା କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବିକଶିତ ଭାରତ ସ୍ୱପ୍ନ ତାଙ୍କୁ ପ୍ରଭାବିତ କରିଛି, ଓଡ଼ିଶା ବିଜେପି ପାଇଁ ବହୁତ କାମ କରିବି ଏକଥା କହିଛନ୍ତି ଦେବାଶିଷ ସାମନ୍ତରାୟ ଏବଂ ମାର୍ଗଦର୍ଶନରେ ପ୍ରଭାବିତ ହୋଇ ପ୍ରଧାନମନ୍ତ୍ରୀଙ୍କର ସେ ବିଜେପିରେ ସାମିଲ ହୋଇଥିବା କଥା କହିଛନ୍ତି। ଓଡ଼ିଶା ବିଜେପିରେ ଅନେକ କାମ ରହିଛି ଯାହା ତାଙ୍କୁ ଦଳ ଦାୟିତ୍ୱ ଦେବ, ସେ କାମକୁ ସେ ଆଗକୁ ବଢ଼ାଇବେ ଏବଂ ବିଜେପିରେ ସାମିଲ ହେବା ପରେ ଯେମିତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହୁଥିଲେ ଯେ ଦେବାଶିଷ ସାମନ୍ତରାୟଙ୍କ ବିଜେପିରେ ଯୋଗଦାନ ଇଏ ବିଜେପିକୁ ଆହୁରି ଶକ୍ତିଶାଳୀ କରିଛି, ଖାସ କରି ଓଡ଼ିଶା ବିଜେପିକୁ ଆହୁରି ଶକ୍ତିଶାଳୀ କରିଛି ବୋଲି କୁହାଯାଇପାରେ। ଗୋଟେ ରାଜ୍ୟ ରାଜନୀତିରେ ଗୋଟେ ନୂଆ ସମୀକରଣ ହୁଏତ ଆଜିଠୁ ତିଆରି ହୋଇପାରେ, ଯେତେବେଳେ ଆମେ ଦେଖୁଛେ ବିଜେଡ଼ିକୁ ବାଇ ବାଇ କରିକି ବିଜେଡ଼ିରୁ ଇସ୍ତଫା ଦେଇକି ବିଜେପିରେ ସାମିଲ ହେଉଛନ୍ତି ଦେବାଶିଷ ସାମନ୍ତରାୟ। ଦିଲ୍ଲୀସ୍ଥିତ ବିଜେପି କାର୍ଯ୍ୟାଳୟରୁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ବିଭୂତି ପତି। ବିଭୂତି ଆମ ସ୍ୱତନ୍ତ୍ର ପ୍ରତିନିଧି। ବିଭୂତି, ଇଏ କ'ଣ ପ୍ରକୃତରେ ସଂକେତ ଦେଉଛି ଦେବାଶିଷ ସାମନ୍ତରାୟ ବିଜେପିରେ ବିଧିବଦ୍ଧ ସାମିଲ ହେବା, ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିବା, ଇଏ କ'ଣ ପ୍ରକୃତରେ ରାଜ୍ୟ ରାଜନୀତିରେ ଗୋଟେ ନୂଆ ସମୀକରଣର ଗୋଟେ ସଂକେତ ଦେଉଛି ଦେବାଶିଷ ସାମନ୍ତରାୟଙ୍କ ବିଜେପିରେ ସାମିଲ ହେବା?
ଦେଖନ୍ତୁ, ଆମେ କହିପାରିବା ଜଣେ ବରିଷ୍ଠ ବିଜେପି ନେତାଙ୍କ ସହିତ ଏଇଠି ଆମେ କଥା ହେଉଛୁ ଯେ ଯେତେବେଳେ ବିଜେପି ଚାରିଆଡ଼େ ତାର ଆହୁରି ସାଥ ବିଜୟ ମାର୍ଗ ବଢାଇ ଚାଲିଛି ଏବଂ ଗୋଟିଏ ପରେ ଗୋଟିଏ ରାଜ୍ୟ ଦଖଲକୁ ନେଉଛି, ନିଜ ଶାସନ କରୁଛି ଏବଂ କେନ୍ଦ୍ରରେ ଶାସନ କରୁଛି, ଏହାପରେ ପୁଣି ଅନ୍ୟ ଦଳରୁ ନେତା ଆଣିବାର ଆବଶ୍ୟକତା କଣ ଥିଲା? ଏଠି ଗୋଟିଏ ବଡ ପ୍ରଶ୍ନ ଥିଲା ଏବଂ ସେ ସ୍ୱାଭାବିକ ଭାବେ ବୁଝାଇଥିଲେ ଯେ ଉପକୂଳ ଓଡ଼ିଶାରେ ଦେବାଶିଷ ସାମନ୍ତରାୟଙ୍କ ଭଳିଆ ଜଣେ ଦକ୍ଷ ନେତୃତ୍ୱ ବିଜେପି ଆବଶ୍ୟକ କରୁଥିଲା। ଏହା ସ୍ପଷ୍ଟ ସଂକେତ କରୁଛନ୍ତି ଯେ ଉପକୂଳ ଓଡ଼ିଶାରେ ବେସିକାଲି ଯଦି ଆପଣ ଦେଖିବେ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏଇ ସବୁ ଜାଗାରେ ଯେଉଁଭଳି ଭାବରେ ଦେବାଶିଷ ସାମନ୍ତରାୟଙ୍କର ଦୀର୍ଘ ବର୍ଷ ଅଭିଜ୍ଞତା ରହିଛି, ରାଜନୈତିକ ଅଭିଜ୍ଞତା ରହିଛି, ଜନସମ୍ପର୍କ ରହିଛି ଏବଂ ତାଙ୍କର ଯେଉଁଭଳି ଭାବରେ ଦବଦବା ରହିଛି, ରାଜନୈତିକ ଦବଦବା ରହିଛି, ତେଣୁ ଯାହା କୁହନ୍ତୁ କଂଗ୍ରେସ ତାଙ୍କର ପରିବାର ଜଡ଼ିତ ଥିଲା ସେଇ ସମୟକୁ ନେଇ ପରବର୍ତ୍ତୀ ଅବସ୍ଥାରେ ବିଜେପିରେ ସାମିଲ ହୋଇଥିଲେ। ଏଇ ଯୋଉ ଦୀର୍ଘ ବର୍ଷର ରାଜନୈତିକ ତାଙ୍କର ପାରିବାରିକ ରାଜନୈତିକ ଅଭିଜ୍ଞତା, ସେ ଯୋଉ ରାଜନୈତିକ ଯାତ୍ରା, ତାର ସଦୁପଯୋଗ କରିବ ଦେବାଶିଷ ସାମନ୍ତରାୟଙ୍କୁ ନେଇକରି ବର୍ତ୍ତମାନ ବିଜେପି ମୁଖ୍ୟତଃ ଜଗତସିଂହପୁର କଟକରେ ବିଜେପି ତାର ସାଂଗଠନିକ ଦାୟିତ୍ୱକୁ ଆହୁରି ସୁଦୃଢ କରିବ। ଯଦି ଆପଣ ଦେଖିବେ କଟକ ଭଳି ଜାଗାରେ ବିଜେପିର ସଂଗଠନ ନିଶ୍ଚିତ ଭାବରେ ଦୁର୍ବଳ ହୋଇଯାଇଛି ତାହା।
ତ ଯେମିତି ଆମକୁ ପ୍ରତିକ୍ରିୟା ଦେଉଥିଲେ ବିଭୂତିପତି ଯେ ଗୋଟେ ନୂଆ ସମୀକରଣ ତିଆରି ହୋଇପାରେ ଯେତେବେଳେ ବିଜେପି ମୁଖ୍ୟାଳୟର ଏହି ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି, ରାଜ୍ୟ ରାଜନୀତିରେ ଗୋଟେ ନୂଆ କଥା ଦେଖିବାକୁ ମିଳିପାରେ ଏବଂ ବିଜେଡ଼ିର ଜଣେ ଟାଣୁଆ ନେତା ବା ବିଜେଡ଼ିରେ ଥିବା ସମୟରେ ଯେଭଳି ଭାବରେ ତାଙ୍କର ଦବଦବା ରହିଥିଲା ସେ କଥାକୁ ଦେଖିଲେ ଯେତେବେଳେ ବିଜେପିରେ ଦେବାଶିଷ ସାମନ୍ତରାୟ ସାମିଲ ହେଉଛନ୍ତି ତାହେଲେ ଗୋଟେ ନୂଆ କଥା ରାଜ୍ୟ ରାଜନୀତିରେ ଦେଖିବାକୁ ମିଳିପାରେ। ଜ୍ୟୋତିପ୍ରକାଶ ଦାସ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଜ୍ୟୋତିପ୍ରକାଶ, ଇଏ ଗୋଟେ ନୂଆ ଚିତ୍ର ଦେଖିବାକୁ ମିଳିପାରେ କି ବିଜେଡ଼ିର ଟାଣୁଆ ନେତା, ଉପକୂଳିଆ ନେତା ଯେତେବେଳେ ବିଜେପିରେ ସାମିଲ ହେଉଛନ୍ତି, ରାଜ୍ୟ ରାଜନୀତିରେ ବା ବିଜେପି ଶିବିରରେ ଗୋଟେ ନୂଆ କଥା ଆମେ ଦେଖିବାକୁ ପାଇବା କି? ଆଗକୁ ପଞ୍ଚାୟତ ପର ନିର୍ବାଚନ ରହୁଛି।
ପ୍ରିୟରଞ୍ଜନ, ଦେଖନ୍ତୁ, ରାଜନୀତିରେ ସବୁ ସମ୍ଭବପର। ଏକ ଦିନେ ଆପଣ ଦେଖୁଥିଲେ ଦେବାଶିଷ ସାମନ୍ତରାୟ ଭାରତୀୟ ଜନତା ପାର୍ଟିକୁ ଅତି କଡ଼ା ଭାଷାରେ ସମାଲୋଚନା କରୁଥିଲେ ଏବଂ ଡବଲ ଇଞ୍ଜିନ୍ ସରକାରକୁ ନିଶାନା କରୁଥିଲେ। ଏପରିକି ଆପଣ ପାର୍ଲାମେଣ୍ଟରେ ତାଙ୍କର ସ୍ପିଚ୍ ଶୁଣୁଥିବେ, ଦେବାଶିଷ ସାମନ୍ତରାୟ କେମିତି ସେ କୁହନ୍ତି ଡବଲ ଇଞ୍ଜିନ୍ ସରକାର ଫେଲ୍ ମାରିଛି, ବିକାଶ ହେଉନି। ଆଉ ଏବେ ଯେତେବେଳେ ଦଳ ପରିବର୍ତ୍ତନ କରୁଛନ୍ତି, ନେତାଙ୍କର ଚିତ୍ର ଚରିତ୍ର ସେତେବେଳେ ବଦଳି ଯାଉଛି। ଆଉ ଏବେ ଯେତେବେଳେ ମିଶୁଛନ୍ତି ଆଉ ଖୁଲ୍ଲମ ଖୋଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରୁଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କର ନୀତି ଆଦର୍ଶ ମୂଲ୍ୟବୋଧ ତାଙ୍କୁ ପ୍ରଭାବିତ କରିଛି ଏ କଥା କହୁଛନ୍ତି। ଆଉ ବିକଶିତ ଭାରତର ଯେଉଁ ସ୍ୱପ୍ନ କେନ୍ଦ୍ର ସରକାର ଦେଖେଇଛନ୍ତି ତାକୁ ଭୂୟସୀ ପ୍ରଶଂସା କରୁଛନ୍ତି ଦେବାଶିଷ ସାମନ୍ତରାୟ। ଆଉ ମିଶିବା ପରେ ପରେ କହୁଛନ୍ତି ମୁଁ ଭାରତୀୟ ଜନତା ପାର୍ଟି ପାଇଁ ଖୁବ୍ କାମ କରିବି ଏବଂ ମୋଦିଙ୍କର ଆଦର୍ଶ ତାଙ୍କୁ ବେଶ ମାତ୍ରାରେ ପ୍ରଭାବିତ କରିଛି। ଇଏ ଗୋଟିଏ ପାର୍ଟ ଥିଲା। ଦ୍ୱିତୀୟ ପାର୍ଟି ଆପଣ ଦେଖିଲେ ଯେ ତୁଙ୍ଗ ନେତାଙ୍କ ଉପସ୍ଥିତିରେ ମିଶିଲେ, ରାଷ୍ଟ୍ରୀୟ ମହାସଚିବ ଯିଏ ଅଛନ୍ତି ଭାରତୀୟ ଜନତା ପାର୍ଟିର ମଧ୍ୟ ରହିଲେ, ତା ସହିତ ପ୍ରଭାରୀ ବିଜୟପାଲ ସିଂ ତୁମାର ରହିଲେ।
ଅରୁଣ ସିଂ ରହିଲେ ଏବଂ ରାଜ୍ୟ ସଭାପତି, ରାଜ୍ୟ ସାଂସଦ ମନମୋହନ ସାମଲ ମଧ୍ୟ ଉପସ୍ଥିତ ରହିଲେ। ତାଙ୍କରି ଉପସ୍ଥିତିରେ ଦେବାଶିଷ ପଦ୍ମ ଧରିଛନ୍ତି ଏବଂ ଏହା ପରେ ପରେ ତାଙ୍କର ଏଇ କଥା ରହିଛି, ଅନେକ କିଛି ତୁଙ୍ଗ ନେତାଙ୍କୁ ଭେଟିବେ ଦିଲ୍ଲୀରେ। ଭେଟିବା ପରେ ଆସନ୍ତାକାଲି ବୋଧହୁଏ ଓଡ଼ିଶା ଫେରିପାରନ୍ତି। ଓଡ଼ିଶା ଫେରିଲା ପରେ ତାଙ୍କର ଯେଉଁ ସମର୍ଥକ, ତାଙ୍କର ଶୁଭେଚ୍ଛୁ, ଏଇମାନେ ମଧ୍ୟ ପୁଣି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବେ ସାମିଲ ହେବେ। ଏବଂ ଏହାର ଭିତରେ ଆପଣ ଦେଖିଥିବେ, ଦେବାଶିଷ ସାମନ୍ତରାୟ ଯେତେବେଳେ ସାମିଲ ହେଉଛନ୍ତି, ବିଜୁ ଜନତା ଦଳ କେଉଁଠି ନା କେଉଁଠି ପ୍ରଭାବିତ ହେଉଛି ଆଉ ଶକ୍ତିଶାଳୀ ଭାରତୀୟ ଜନତା ପାର୍ଟି ହେଉଛି। ଦିଲ୍ଲୀରେ ଯେଉଁ ସ୍ୱର ବିଜୁ ଜନତା ଦଳ ଆପଣ ଦେଖୁଥିଲେ, ଗୋଟିଏ ପରେ ଗୋଟିଏ ସାଂସଦ ଛାଡ଼ିବା ପରେ ଏଇ ଯେଉଁ ସ୍ୱରଟି ଧୀରେ ଧୀରେ ନରମି ଯାଉଛି। କାରଣ ଆପଣ ଏଇ କଥା ଦେଖୁଛନ୍ତି, ଷ୍ଟ୍ରେନ୍ଥ ବିଜୁ ଜନତା ଦଳର ଡାଉନ୍ ହେଉଛି। ଆପଣ ପାର୍ଲାମେଣ୍ଟରେ ଆପଣ ଦେଖୁଛନ୍ତି, 6 ଥିଲା, ଏବେ 5ରେ ମଧ୍ୟ ପହଞ୍ଚୁଛି। ଏବଂ ଏ କଥା ଭିତରେ ଦେବାଶିଷ ସାମନ୍ତରାୟ ଯେଉଁ ଛାଡ଼ିଲେ, ତାର ଗୋଟିଏ ବଡ଼ ଇମ୍ପାକ୍ଟ ମଧ୍ୟ ରହୁଛି, ବିଶେଷ କରି କଟକ ଆଉ ଜଗତସିଂହପୁର ରାଜନୀତିରେ। କାରଣ ଆପଣ ଦେଖିବେ, ଏ କଥା ଜାଣିଥିବେ ଯେ ଜଣେ ଟାଣୁଆ ସଂଗଠକ, ତିନିଥର ବିଧାୟକ ଥିଲେ, କଟକର ବିଜେଡ଼ି ଜିଲ୍ଲା ସଭାପତି ଥିଲେ, ନବୀନ ପଟ୍ଟନାୟକର ବ୍ଲୁ ୱାର୍ଡ ବୟ ଥିଲେ ଏବଂ ବିଜେଡ଼ିର ଯେଉଁ ପ୍ରମୁଖ ଫ୍ରଣ୍ଟଲାଇନର ଭିତରେ ଦେବାଶିଷ ସାମନ୍ତରାୟ ମଧ୍ୟ ଥିଲେ। ଆଉ ଯେତେବେଳେ ସେ ଦଳ ଛାଡ଼ୁଛନ୍ତି, ବିଜେଡ଼ି ମଧ୍ୟ ପ୍ରଭାବିତ। କିଛି ସମୟ ପୂର୍ବରୁ ବିଜେଡ଼ିର ରିଆକ୍ସନ୍ ଆସିଲା ଯେ ଦେବାଶିଷ ସାମନ୍ତରାୟ ଦଳ ଛାଡ଼ିଲେ ବି କୌଣସି ପ୍ରଭାବ, କୌଣସି ଇମ୍ପାକ୍ଟ ପଡ଼ିବନି, କାରଣ ଦେବାଶିଷ ସାମନ୍ତରାୟ ସଂଗଠନ ସହିତ ଜଡ଼ିତ ତ ନଥିଲେ। ନବୀନ ପଟ୍ଟନାୟକ ଯେତେବେଳେ ନେତାଙ୍କୁ ଟ୍ୟାକ୍ସ ଦେଉଛନ୍ତି, ସଂଗଠନକୁ ମଜବୁତ କରିବା ପାଇଁ କହୁଛନ୍ତି, ଲୋକଙ୍କ ପାଖକୁ ଯେତେବେଳେ ଯିବା ପାଇଁ କହୁଛନ୍ତି, ସେତେବେଳେ ଦେବାଶିଷ ସାମନ୍ତରାୟ ଦଳୀୟ କାର୍ଯ୍ୟକ୍ରମରେ ରହୁନଥିଲେ। ଏ କଥା ନିଜେ ମଧ୍ୟ ସୁପ୍ରିମୋ ଅନୁଭବ କରିଛନ୍ତି। ଏ କଥା ବିଜେଡ଼ି ନେତା ବାରମ୍ବାର ମଧ୍ୟ ଯୁକ୍ତି ଉପସ୍ଥାପନ କରୁଛନ୍ତି। କିନ୍ତୁ କଥା ଆସୁଛି, ଆପଣ ଦେଖିବେ, ଦେବାଶିଷ ସାମନ୍ତରାୟ ସଂଗଠନ ଅଛି, ଏ କଥାକୁ ସ୍ୱୀକାର କରିବା ପାଇଁ ପଡ଼ିବ। ଦ୍ୱିତୀୟ ପାର୍ଟି ଆପଣ ଦେଖିଥିବେ।
ଦେଖିବାର କଥା, ବିଜେପିରେ ଦେବାଶିଷଙ୍କ ଯୋଗଦାନ ଇଏ ବିଜେଡିକୁ କେତେ ମାତ୍ରାରେ ପ୍ରଭାବିତ କରୁଛି ଏବଂ ବିଜେପି କେତେ ମାତ୍ରାରେ ସଫଳତା ପାଉଛି, ତାହା ଦେଖିବାର କଥା।
କେମିତି କାରଣ
ଧନ୍ୟବାଦ। ଯୋଡ଼ି ହୋଇଥିଲେ ଜ୍ୟୋତିପ୍ରକାଶ ଦାସ, ଲାଇଭ୍ରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।